ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ମହୋତ୍ସବର ସପ୍ତମ ଦିବସ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାରାଜ କଂସଙ୍କ ନିମନ୍ତ୍ରଣ ପାଇ ମଥୁରା ନଗରୀ ଯାଉଛନ୍ତି। ଅପରାହ୍ନ 3ଟାରେ ଭୁବନେଶ୍ୱରରୁ ବାହାରି ହେଲିକପ୍ଟର ଯୋଗେ ବରଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ବରାହଗୋଡ଼ାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ। ସେଠାରୁ ନିଶାମଣି ହାଇସ୍କୁଲ ପଡ଼ିଆରେ ଆୟୋଜିତ ମହାରାଜ କଂସଙ୍କ ରଙ୍ଗମହଲ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆଜି ସପ୍ତମ ଦିବସରେ ମଥୁରା ନଗରୀରେ ନାରଦଙ୍କ ପରାମର୍ଶ କ୍ରମେ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, କଂସଙ୍କ ନଗର ଭ୍ରମଣ, ହାଟପଦା ଦୁର୍ଗା ମନ୍ଦିରଠାରେ ଦୁର୍ଗାସ୍ତୁତି, ରାଜଦରବାରରେ ନ୍ୟାୟ ବିଚାର କରାଯିବ। ସେପଟେ ଗୋପପୁର ସାଜିଥିବା ଅମ୍ବାପାଲିରେ ଦହିବିକା ଦୃଶ୍ୟ, ବରଗଡ଼ ମନାବନ୍ଧରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ସହ ଶଙ୍ଖଚୂଡ଼ ବଦ୍ଧ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ଆଜି ହେଉଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିବସ। ଯାହା ସୂଚନା ରହିଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାରାଜା କଂସଙ୍କର ନିମନ୍ତ୍ରଣ ପାଇ ସେ ମଥୁରା ନଗରୀକୁ ଗସ୍ତ କରିବେ। ପୁରା ମାନେ ଏନେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ଯିବେ, କ'ଣ ରହିଛି ସୂଚନା ଭାର୍ଜନ?
ଦେଖନ୍ତୁ ଏଲିନା, ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିବସ ଏବଂ ଆଜି ଏହି ସପ୍ତମ ଦିବସରେ ମଥୁରା ନଗରର ମହାରାଜ କଂସଙ୍କ ନିମନ୍ତ୍ରଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଯେଉଁ ରଙ୍ଗମହଲ କରାହେଇଛି ସେଇ ପଡ଼ିଆକୁ ଆସି ସିଧାସଳଖ ମୁଁ କ୍ୟାମେରାମ୍ୟାନ୍ ଅଞ୍ଜନକୁ କହିବି, ସେ ଦେଖାଇବେ। ଏ ହେଉଛି ସେଇ ରଙ୍ଗମହଲ, ଯେଉଁଟାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ। ଦିନ 3ଟାରେ ସେ ଭୁବନେଶ୍ୱରରୁ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିବେ ଏବଂ ହେଲିକପ୍ଟରରୁ ସେ ଯେଉଁ ବରାଗୁଡ଼ା ଅସ୍ଥାୟୀ ହେଲିପ୍ୟାଡ଼ ହେଇଛି ସେଠାରେ ଓହ୍ଲାଇ ନିଶାମଣି ହାଇସ୍କୁଲ ପଡ଼ିଆରେ ଓହ୍ଲାଇ କଂସ ମହାରାଜଙ୍କ ରଙ୍ଗମହଲ ସଭାରେ ସନ୍ଧ୍ୟା 6 ଘଣ୍ଟାରେ ଯୋଗଦେବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ବରଗଡ଼ ସହର ଏବଂ ଏଥିପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। 30 ପ୍ଲାଟୁନ୍ ପୋଲିସ କରାଯାଇଛି ଏବଂ ସିଧାସଳଖ ଦେଖନ୍ତୁ କିପରି ପୋଲିସ ବାହିନୀ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଚଳାଇଛନ୍ତି। ଯେ ବରଗଡ଼ର ଯେଉଁ ଏସ୍ପି ଅଛନ୍ତି ଜଗମୋହନ ମୀନା, ସେ ବର୍ତ୍ତମାନ ତାଙ୍କର ସମସ୍ତ ପୋଲିସ ବାହିନୀକୁ ଧରି ସୁରକ୍ଷା କେମିତି ତଦାରଖ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି ତାଙ୍କୁ କିପରି କଡ଼ାକଡ଼ି କରାଯିବ ସେ ପୁରା ପ୍ରସ୍ତୁତ ଅଛନ୍ତି ପୋଲିସ ବାହିନୀ। ଏବଂ ଗୋଟେ କଥା ଯଦି ଦେଖିବା, ଆଜି ସପ୍ତମ ଦିବସରେ ମଥୁରା ନଗରୀରେ ନାରଦଙ୍କ ପରାମର୍ଶ କ୍ରମେ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ମହାରାଜ କଂସ ଗୋପପୁର ପ୍ରେରଣ କରିବେ ଏବଂ କଂସଙ୍କ ନଗର ପରିଭ୍ରମଣ, ହାଟପଦା ଦୁର୍ଗା ମନ୍ଦିରଠାରେ ଦୁର୍ଗାସ୍ତୁତି ଏବଂ ରାଜଦରବାରରେ ନ୍ୟାୟ ବିଚାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଦେଖିବା, ଗୋପପୁରରେ ଦହିବିକା ଦୃଶ୍ୟ, ବରଗଡ଼ ମନାବନ୍ଧାଠାରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ସହ ଶଙ୍ଖଚୂଡ଼ ଅନୁଷ୍ଠିତ ହେବ। ତ ଏ ସବୁ ଯଦି ଦେଖିବା, ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି ବରଗଡ଼ ସହର ଏବଂ ସମସ୍ତେ ଏଠାରେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ପୁରାପୁରି ଚଳଚଞ୍ଚଳ ହୋଇଛି ଏବଂ ବିଭିନ୍ନ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମହାରାଜ କଂସଙ୍କ ନିମନ୍ତ୍ରଣ ପାଇଁ ସମସ୍ତ ଧନୁଯାତ୍ରା କମିଟି ହେଉ, ପୋଲିସ ବାହିନୀ ହେଉ ଏବଂ ସାଧାରଣ ଜନତା ସମସ୍ତେ ତତ୍ପର ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ରଙ୍ଗମହଲ ସଭାରେ ଯୋଗଦାନ କରିବେ, ପୁରାପୁରି ଗୋଟେ ଚଳଚଞ୍ଚଳ ହୋଇଛି ମଥୁରା ନଗର ଏବଂ ଯେହେତୁ କଂସଙ୍କ ନିମନ୍ତ୍ରଣ ପାଇଁ ଆସିଛନ୍ତି, ତେଣୁ ଗୋଟେ ପ୍ରକାର ଦେଖିବା ଯଦି ଉତ୍ସାହର ମାହୋଲ ଖେଳିଯାଇଛି ଏବଂ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ା କରାଯାଇଛି। ଏଲିନା।
ବିଲକୁଲ ଭାର୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଆଜି ବରଗଡ଼ ଧନୁଯାତ୍ରାରେ ଯୋଗ ଦେବେ, ମହାରାଜ କଂସଙ୍କର ନିମନ୍ତ୍ରଣ ପାଇ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ଆଜି ବରଗଡ଼ ଗସ୍ତ କରୁଛନ୍ତି, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଭାର୍ଜନ, ଯଦି ଆଜି କହିବା, ଆଜି ହେଉଛି ସପ୍ତମ ଦିବସ ବରଗଡ଼ ଧନୁଯାତ୍ରାର। ଆଜିର ଦିନର ମୁଖ୍ୟ ଆକର୍ଷଣ କ'ଣ ସାଜିବ? ଆପଣ ମଥୁରା ନଗରୀ କଥା କୁହନ୍ତୁ, ଗୋପନଗରୀ କଥା କୁହନ୍ତୁ, ଆଜିର ଦିନର ମୁଖ୍ୟ ଆକର୍ଷଣ କ'ଣ ସାଜିବ ଏବଂ କ'ଣ ସବୁ ଲୀଳାଖେଳା ଆଜି ଦେଖାଇବେ କୃଷ୍ଣ ବଳରାମ? ଭାର୍ଜନ।
ଦେଖନ୍ତୁ, ଯଦି ଏଲିନା ଆଜି କଥା ଯଦି ଦେଖିବା, ଆଜି ସପ୍ତମ ଦିବସରେ ନାରଦଙ୍କ ପରାମର୍ଶ କ୍ରମେ ମହାରାଜ କଂସ ଅକ୍ରୁରକୁ ଗୋପପୁରକୁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ରଙ୍ଗମହଲକୁ ଡାକିବେ ଏବଂ ଗୋଟେ ମୃତ୍ୟୁ ସଂରଚନା କରିଛନ୍ତି ମହାରାଜ କଂସ। ଏବଂ ଅନ୍ୟପଟେ ଯଦି ଦେଖିବା, ଗୋପପୁରରେ ଯେଉଁ ଦହିବିକା କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ବରଗଡ଼ ମନାବନ୍ଧାଠାରେ କୃଷ୍ଣ ବଳରାମଙ୍କ ରାଧାକୃଷ୍ଣଙ୍କର ନାପକେଳି ଦୃଶ୍ୟ ଅଭିନୀତ ହେବ। ତେଣୁ ଗୋଟେ ପ୍ରକାର ଦେଖିବା ଯଦି ଲୋକାରଣ୍ୟ ହୋଇପଡ଼ିଛି ବର୍ତ୍ତମାନ ମଥୁରା ନଗରୀ ଏବଂ ଗୋପପୁର। ତ ଦେଖିବା ଯଦି ସନ୍ଧ୍ୟା ଯେତେ ଆଗକୁ ଆଗକୁ ଆସିଛି, ଲୋକଙ୍କ ଜନଗହଳି ବର୍ତ୍ତମାନ ବଢ଼ୁଛି। ତେଣୁ ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ତେଣୁ ନିହାତି ପକ୍ଷରେ ଆଜି ଅଧିକାଂଶ ଲୋକଙ୍କ ଗହଳି ହେବା ସମ୍ଭାବନା ରହିଛି। ଏଲିନା।
ବିଲକୁଲ, ଆଜି ଅଧିକାଂଶ ଲୋକଙ୍କର ଗହଳି ହେବା ସମ୍ଭାବନା ରହିଛି। ଭାର୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସିବେ, କିନ୍ତୁ ବଡ଼ କଥା ହେଉଛି ପ୍ରତିବର୍ଷ ଏଭଳି ଭାବରେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ପ୍ରତିବର୍ଷ ଆମେ ଦେଖିଥାଉ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ସେମାନଙ୍କର ସମାଗମ ହୋଇଥାଏ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଦେଖିବା ପାଇଁ। ଲଗାତାର ଆପଣ ସେଇଠି ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଚାଲିଛି ଧନୁଯାତ୍ରା। ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଧନୁଯାତ୍ରାରେ ସାମିଲ ହେଉଛନ୍ତି, ସେମାନେ ଇଏ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା କଥା କୁହନ୍ତୁ, ମହାରାଜ କଂସଙ୍କ ରାଜୁତି କଥା କୁହନ୍ତୁ, ତାକୁ ଦେଖି କେତେ ବିମୋହିତ ହେଉଛନ୍ତି, କିଭଳି ଅନୁଭବ କରୁଛନ୍ତି ସେମାନେ ଇଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଦେଖି? ଭାର୍ଜନ।
ନିଶ୍ଚିତ ପକ୍ଷେ ଏଲେନା, ଯେହେତୁ ବରଗଡ଼ ଗୋଟେ ମଥୁରା ନଗରୀର ଭ୍ରମ ସୃଷ୍ଟି କରିଛି ଏବଂ ଏଠାରେ ସମସ୍ତେ ଜଣେ ଜଣେ କଳାକାର ଏବଂ ଗୋଟେ ପ୍ରକାର ଯେହେତୁ ସମସ୍ତେ ଏଥିରେ ସାମିଲ ହେଇଯାନ୍ତି। ଏଥିରେ ଆଜି ଦୀର୍ଘ 11 ଦିନ ଧରି ମହାରାଜ କଂସଙ୍କ ଏଥିରେ ରାଜୁତି ଚାଲେ। ଏଠାରେ ଗଣତନ୍ତ୍ର ନୁହେଁ, ଗୋଟେ ସତେ ଯେମିତି ଗୋଟେ ରାଜତନ୍ତ୍ର ଚାଲେ ଏବଂ ଗୋଟେ ସମସ୍ତେ ଏହି କୃଷ୍ଣ ଏବଂ ଏପଟେ ଯଦି ଦେଖିବା ଗୋପପୁରରେ କୃଷ୍ଣ ବଳରାମଙ୍କ ଯେଉଁ ବାଲ୍ୟଲୀଳା ସହିତ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଯଦି ସତେ ଯେମିତି ଦ୍ୱାପର ଯୁଗକୁ ଏହି ପଳେଇ ଆସିଛି। ଏବଂ ମହାରାଜ ଏପଟେ ଯଦି ଦେଖିବା ମହାରାଜ କଂସଙ୍କ ଯେଉଁ ବିଭିନ୍ନ ଅଭିନୟ, ତାଙ୍କର ଯେଉଁ ଅଟ୍ଟହାସ୍ୟ ଏବଂ ତାଙ୍କର ଯେଉଁ ଅଭିନୟ ଦେଖିବାକୁ ହଜାର ହଜାର ଲୋକଙ୍କ ଗହଳି ଦେଖିବାକୁ ମିଳିଛି।
ଘରେ ଘରେ କିଭଳି ଭାବରେ ଉତ୍ସବର ମାହୋଲ ରହିଛି ଏବଂ ଯେମିତି ଭାର୍ଜନ ଆପଣ ସୂଚନା ଦେଉଛନ୍ତି, ପୁରା ବରଗଡ଼ ସହର ବର୍ତ୍ତମାନ ବେଶ ଚଳଚଞ୍ଚଳ, ଯେହେତୁ ଧନୁଯାତ୍ରା ଚାଲିଛି। ଆଜି ହେଉଛି ସପ୍ତମ ଦିବସ ଏବଂ ଆଜି ମହାରାଜ କଂସଙ୍କ ନିମନ୍ତ୍ରଣ କ୍ରମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବରଗଡ଼ ଗସ୍ତ କରିବେ ଏବଂ ରଙ୍ଗମହଲରେ ସେ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ ଭାର୍ଜନ ଆପଣ।